Jay Jagannath, welcome to my YouTube channel. ସେ ଏବେ ପଖାଳ ମାଛ ଭଜା ଖାଇକି ଯିବେ ବୋଲି ମୁଁ ମାଛ ଭାଜୁଛି ଆଉ ଡାଲମା ବି ଅଛି, ଭାତ ଅଛି, ସେ ଭାତ ଖାଇକି ଯିବେ। ଦେଖନ୍ତୁ, ମୁଁ ଆଜି ଏପର୍ଯ୍ୟନ୍ତ ପୂଜା ବି କରିନି, କାରଣ ତାଙ୍କର ଲେଟ୍ ହେଇଗଲାଣି, ବହୁତ ତରତର ହେଉଛନ୍ତି ଯିବା ପାଇଁ। ସେଥିପାଇଁ ଆଗ ତାଙ୍କ ପାଇଁ ମାଛ ଭାଜୁଛି, ତାକୁ ଦେଇଦେବି ଖାଇବା ପାଇଁ, ତାପରେ ମୁଁ ପୂଜା କରିବି। ଆଜି ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଫୁଲ ବି ରଖିଛି, ଏପର୍ଯ୍ୟନ୍ତ ପୂଜା କରିନି। ସେଥିପାଇଁ ଖାଇବା ରେଡ଼ି କରିବି ଆଗ, ତାଙ୍କର ଲେଟ୍ ହେଇଯାଉଛି। ଏବେ ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲାଣି। କେତେଟାରେ ଆସିବ ତମେ?
7ଟା।
ତାଙ୍କର ଆଜି 10ଟାରୁ 7ଟା ଡ୍ୟୁଟି ଅଛି। Helmet, helmet.
Helmet.
ସେ ଏବେ ଡ୍ୟୁଟି ଗଲେ ହେରି। ମୁଁ ଏବେ ପୁରା ବୋରିଂ ଲାଗୁଛି ମୋତେ, ବିରକ୍ତ ଲାଗୁଛି। ମାଛ ଭଜା ଏପଟେ ଭାଜୁଛି, ଖାଇକି ଏବେ ଗଲେ। ଗେଟ୍ ପାଖକୁ ଆସିନାହାନ୍ତି। ଆସିଲେ ଏବେ। 7ଟାରେ ଆସିବେ। ଓ ସେ ଏବେ ଡ୍ୟୁଟି ଗଲେ ହେରି, ମୋର ଏବେ ପୂଜା କରିବାର ଅଛି। ବହୁତ ଲେଟ୍ ହେଇଗଲାଣି ଆଜି। ଦେଖୁଥିବେ, ଆମର ଏବେ ତେଲ ତାତିଗଲାଣି, ଆମେ କୋବିକୁ ଭାଜିବା। ଆମେ ଏବେ କୋବିରେ ଜଷ୍ଟ ଟିକେ ହଳଦୀ ପକାଇବା, କାରଣ ଆମର ମସଲାରେ ହଳଦୀ ପଡ଼ିବାର ଅଛି। ଆମେ କୋବିରେ ଜଷ୍ଟ ଟିକେ ହଳଦୀ ପକାଇବା। ଆପଣ ଏବେ ଦେଖୁଥିବେ, କୋବି ଭାଜି ସାରି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ତାପରେ ଆମେ ତେଲ ପକାଇବା, କାରଣ ଆମେ କୋବି ଭାଜିଲା ବେଳେ ତେଲ ପକାଇଥିଲେ ବସ୍ ମସଲା ପାଇଁ, ତରକାରୀ କରିବା ପାଇଁ ମସଲା ଅଳ୍ପ ଟିକେ କ୍ୱାଣ୍ଟିଟି ଅନୁସାରେ ଦେଖିକି ପକାଇବେ। ଏତିକି ଠିକ୍ ଅଛି, କାରଣ ଆମର କୋବିରେ ପଡ଼ିଯାଇଛି ଆମର। ଏବେ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ଚିନି ପକାଇବା, ଜଷ୍ଟ ଟିକେ ତରକାରୀର କଲର୍ ଆସିବା ପାଇଁ। ତାପରେ ଆମର ସବୁ ଗୋଟା ମସଲା ଆମେ ସବୁ ପକାଇଦେବା। ଦେଖିପାରୁଥିବେ। ଚିନି ପକାଇବା ପରେ, ଆମର ଚିନି ପକାଇବା ପରେ କେତେ ଲାଲ, ଚିନି ଲାଲ ହେଇଗଲାଣି। ଏବେ ଆମେ ପିଆଜ ପକାଇଦେବା। ତାପରେ ଏବେ ଆମେ ମସଲାରେ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇବା। ଏବେ ଆମେ ଜିରା ପାଉଡ଼ର ପକାଇବା। ଆମେ ଏବେ ମସଲାରେ ମାଛ ପକାଇ କଷିବା। ଆପଣ ଏବେ ଦେଖୁଥିବେ, ମସଲା ହେଇ ଆସିଲାଣି। ଆମେ ଏବେ କୋବି ପକାଇବା। ଭାଜିକି ରଖିଥିବା କୋବିକୁ ପକାଇ ମସଲାରେ କଷିଦେବା।
ଦେଖିପାରୁଥିବେ, କୋବିଟା ମସଲା ସାଙ୍ଗେ ବହୁତ ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ପାଣି ଦେବା। ଦେଖିପାରୁଥିବେ,